ହିଁ ଗୋ ଚାଲାଣ। ପୋଲିସ ଓ ମାଫିଆମାନଙ୍କ ମଧୁଚନ୍ଦ୍ରିକାରେ ପଶ୍ଚିମବଙ୍ଗକୁ ରାତାରାତି ପ୍ରତ୍ୟେକ ଦିନ ଗୋ ଚାଲାଣ ହେଉଛି। ଯାହାକି ଜଳେଶ୍ୱର ନୂଆବଜାର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ଗୋ ମାଫିଆମାନେ ଓଡିଶାରୁ ପଶ୍ଚିମବଙ୍ଗକୁ ଗୋ ଚାଲାଣ କରୁଥିବା ଚର୍ଚ୍ଚା ହେଉଛି। ସେହିପରି ଆଜି ସକାଳେ ଭଦ୍ରକରୁ ପଶ୍ଚିମବଙ୍ଗକୁ ଗୋ ଚାଲାଣ ହେଉଥିବା ବେଳେ ଜାତୀୟ ରାଜପଥ ଉପରେ ଲୋକମାନେ ଗାଡ଼ିକୁ ଅଟକାଇବା ସହ ପୋଲିସକୁ ଜିମା ଦେଇଛନ୍ତି। ଆଉ ପରେ ପୋଲିସ ସେଠାରେ ପହଞ୍ଚି ଏହାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ହେଲେ ଭଦ୍ରକରୁ ଜାତୀୟ ରାଜପଥ ଦେଇ ଜଳେଶ୍ୱର ପର୍ଯ୍ୟନ୍ତ ଯେଉଁ ଟୁଲଗେଟ୍ ରହିଛି ଏବଂ ଅନେକ ଥାନା ରହିଛି, ସେଗୁଡ଼ିକୁ କିପରି ପାରି ହୋଇ ପଶ୍ଚିମବଙ୍ଗ ସୀମାକୁ ଗୋରୁଗାଡ଼ି ପହଞ୍ଚୁଛି, ତାହା ହିଁ ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।